ଡିସେମ୍ବର 28ରେ ଦେଶର ପ୍ରଥମ ଡ୍ରାଇଭରଲେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଟ୍ରେନ୍ ଦିଲ୍ଲୀ ମେଟ୍ରୋରେ ସାମିଲ ହୋଇଛି। ଏହାସହ ଏହି ଟ୍ରେନ୍ 37 କିଲୋମିଟର ଯାତ୍ରା କରିପାରିବ। ହେଲେ ଏହି ଟ୍ରେନ୍ ଆସିବା ପରେ ଆପଣଙ୍କ ମନରେ ନିଶ୍ଚିତ ଭାବେ କିଛି ପ୍ରଶ୍ନ ଆସୁଥିବ, ବିନା ଡ୍ରାଇଭରରେ ଏହି ଟ୍ରେନ୍ କିପରି ଚାଲୁଛି ଆଉ ଏ ଟ୍ରେନ୍ରେ ଯାତ୍ରୀ କେତେ ସୁରକ୍ଷିତ ରହିପାରିବେ? ବିନା ଡ୍ରାଇଭରରେ ଟ୍ରେନ୍ ଡିଟିଓ ମୋଡ୍ରେ ଅପରେଟ୍ କରାଯିବ। ଏହି ମୋଡ୍ରେ ଟ୍ରେନ୍କୁ ଡିଏମ୍ଆର୍ସିର ତିନିଟି କମାଣ୍ଡ ସେଣ୍ଟରରୁ ନିୟନ୍ତ୍ରଣ କରାଯିବ, ତାହା ପୁଣି ବିନା ଡ୍ରାଇଭରରେ। ସିଗ୍ନାଲ ଟେକ୍ନୋଲୋଜି ବ୍ୟବହାର କରି ଏହି ଟ୍ରେନ୍ଗୁଡ଼ିକ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ଏହାସହ କମାଣ୍ଡ ସେଣ୍ଟରରେ ଟ୍ରେନ୍ ଉପରେ ଠିକ୍ ସମୟରେ ନଜର ରଖାଯିବ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ଟ୍ରେନ୍ ଯୋଗାଯୋଗ ମାଧ୍ୟମରେ ଚାଲିବ। କଣ୍ଟ୍ରୋଲ ରୁମ୍ରେ ସିଷ୍ଟମ ମାଧ୍ୟମରେ ଏହାକୁ କଣ୍ଟ୍ରୋଲ କରାଯିବ। କେଉଁଠି ଟ୍ରେନ୍ର ଗତି ବଢ଼ାଯିବ, କେଉଁଠି ଟ୍ରେନ୍ର ଗତି କମ୍ କରାଯିବ, ତାହା କଣ୍ଟ୍ରୋଲ ରୁମ୍ରୁ ହିଁ ହେବ। ଯଦି ଟ୍ରେନ୍ରେ କୌଣସି ତ୍ରୁଟି ଦେଖାଯାଏ, ତେବେ ସଙ୍ଗେ ସଙ୍ଗେ ସିଗ୍ନାଲ ମାଧ୍ୟମରେ ଏହାକୁ ସେହି ସ୍ଥାନରେ ରୋକାଯିବ। ଏହା ପୂର୍ବରୁ ଏହି ଟ୍ରେନ୍ ବିଦେଶର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇସାରିଛି। ଟେକ୍ନୋଲୋଜି ମାଧ୍ୟମରେ ଆରମ୍ଭ ହୋଇଥିବା ଏହି ଟ୍ରେନ୍ ଏବେ ଦିଲ୍ଲୀରେ ଚାଲିଛି। ପରବର୍ତ୍ତୀ ସମୟରେ ଅନ୍ୟ ସ୍ଥାନରେ ଚାଲୁ ହେବ ବୋଲି କୁହାଯାଇଛି। ଏହି ଟ୍ରେନ୍ ମାଧ୍ୟମରେ ଦେଶ ମେଟ୍ରୋ ଟ୍ରେନ୍ ସଫଳତାର ଆଉ ଏକ ପାଦ ଆଗକୁ ଯାଇଛି। ଏହି ଟ୍ରେନ୍ ପ୍ରଥମ ପର୍ଯ୍ୟାୟରେ ମେଜେଣ୍ଟା ଲାଇନ୍ ଜନକପୁରୀର ପଶ୍ଚିମରୁ ନୋଏଡାର ବଟାନିକାଲ ଗାର୍ଡେନ ମେଟ୍ରୋ ଷ୍ଟେସନ ଯାଏଁ ଯାତ୍ରା କରିବ। ପାଖାପାଖି 2200 ଜଣ ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ପ୍ରତ୍ୟେକ କୋଚ୍ରେ 380 ଜଣ ଯାତ୍ରା କରିବେ। ତେବେ ମେଟ୍ରୋ ଟ୍ରେନ୍ର ଏହି ସୁବିଧା ଏବେ ଦିଲ୍ଲୀବାସୀ ଉପଭୋଗ କରିପାରିବେ। Bureau report, Kanak news.